ସଦାପ୍ରଭୁଙ୍କର ସମସ୍ତ ମଙ୍ଗଳ ଦାନ ନିମନ୍ତେ ସର୍ବପ୍ରଥମେ ତାଙ୍କୁ ଆମେ ଧନ୍ୟବାଦ ଜଣାଉ, କାରଣ ତାଙ୍କର ଆମମାନଙ୍କ ପ୍ରତି ଶ୍ରେଷ୍ଠ ଦାନ ହେଉଛି ଆମମାନଙ୍କୁ ଗୋଟିଏ ଦିବସ ଦେବା। ହଁ, ଅନେକ ଅଛନ୍ତି ଆଜିର ଦିବସ ଦେଖିବାକୁ ପାଇନାହାନ୍ତି। ଆମମାନେ ସୁନ୍ଦର ଭାବରେ ଆଜି ଗୋଟେ ଦିବସ ଦେଖିବାକୁ ପାଇଛୁ। ଏହା ହେଉଛି ତାଙ୍କର ଶ୍ରେଷ୍ଠ ଦାନ। ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ନ ଦେଇ ରହିପାରିବା ନାହିଁ। ପ୍ରଭୁଙ୍କ ନାମକୁ କୋଟି କୋଟି ଧନ୍ୟବାଦ ଯେ ସେ ସୁନ୍ଦର ଭାବରେ ଆମମାନଙ୍କୁ ଗୋଟିଏ ଦିବସ ଦେଖିବା ପାଇଁ ସୁଯୋଗ ଦେଲେ। ତତ୍ସହିତ ଆମକୁ ଆଜି ଏକ ବାକ୍ୟ ମଧ୍ୟ ଦେଇ ଧ୍ୟାନ କରିବାକୁ ମଧ୍ୟ ସୁଯୋଗ ଦେଇଛନ୍ତି। ଏ ବାକ୍ୟ ଦ୍ୱାରା ଆମେ ଆତ୍ମିକ ଭାବରେ ବଳିଷ୍ଠ ହେଉଛୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁଛୁ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କ ସହିତ ରହି ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, ଆପଣମାନେ ଆମ ସହିତ ଏଇ ବାକ୍ୟ ମାଧ୍ୟମରେ ଯୋଡ଼ି ହେଉଛନ୍ତି, ଆମମାନଙ୍କ ସହିତ ଏକ ସୁନ୍ଦର ସହଭାଗିତା ରକ୍ଷା କରିଛନ୍ତି। ଏ ବାକ୍ୟ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସାହାଯ୍ୟ କରୁଥିବ ଏବଂ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଏ ବାକ୍ୟ ବଳିଷ୍ଠ କରୁଥିବ। ହଁ, ନିବେଦନ କରେ, ଯେଉଁମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ବାକ୍ୟ ଅନ୍ୟତ୍ର ପହଞ୍ଚିବା ନିମନ୍ତେ ସେୟାର କରନ୍ତୁ, ଲୋକମାନେ ଅନେକ ପାଆନ୍ତୁ ଏବଂ ପ୍ରଭୁଙ୍କ ରାଜକାର୍ଯ୍ୟରେ ଆପଣମାନେ ମଧ୍ୟ ଅଂଶୀ ହୁଅନ୍ତୁ। ଆସନ୍ତୁ, ଆଜିର ବାକ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କ ଚରଣ ତଳେ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ନିମନ୍ତେ। ପ୍ରଭୁ, ତୁମେ ମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଗ କଲ, ତେଣୁ ତୁମ ନାମକୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଏହି ସମୟରେ ନିବେଦନ କରୁଛୁ ପ୍ରଭୁ, ଏ ଯେଉଁ ଦିନଟି ଦେଇଛ, ଦିନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କ ସହିତ ଲାଗି ରୁହ। ଆମମାନଙ୍କର ବାହାରେ ଯିବା, ଭିତରେ ଆସିବାର ସୁରକ୍ଷା ଦିଅ। ଆମମାନଙ୍କ ପ୍ରୟୋଜନ ବିଷୟ ଆମମାନଙ୍କୁ ଯୋଗାଅ। ଆମମାନଙ୍କ ସ୍ୱାସ୍ଥ୍ୟର ତୁମେ ଯତ୍ନ ନିଅ। ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛ, ସେ ବାକ୍ୟ ଆମମାନଙ୍କ ହୃଦୟରେ କଥା କହୁ। ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ଆମେ ସେ ବାକ୍ୟକୁ ବୁଝିପାରିବୁ, ଜୀବନରେ ବ୍ୟବହାର କରିପାରିବୁ। ସେହିପରି ତୁମେ ଆମମାନଙ୍କୁ ଆଶୀର୍ବାଦ କର, ଚାଳନା ଦିଅ ବାକ୍ୟ ପ୍ରତି ଆମମାନଙ୍କୁ ମନୋଯୋଗୀ ହେବା ପାଇଁ। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ପ୍ରତିହିଂସା। ପ୍ରତିହିଂସା। ବାଇବେଲ ଗୋଟେ ଅଂଶ ପାଠ କରିବା। ମାଥିଉଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 5 ପର୍ବ 38 ପଦଠାରୁ 41 ପଦ ପର୍ଯ୍ୟନ୍ତ। ମାଥ୍ୟୁ 5 ପର୍ବ 38 ପଦଠାରୁ 41 ପଦ ପର୍ଯ୍ୟନ୍ତ ଏଠି ଲେଖାଯାଏ, ତୁମମାନେ ଶୁଣିଅଛ, ଉକ୍ତ ଅଛି, ଚକ୍ଷୁ ପରିବର୍ତ୍ତେ ଚକ୍ଷୁ ଓ ଦନ୍ତର ପରିବର୍ତ୍ତେ ଦନ୍ତ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଦୁଷ୍ଟର ପ୍ରତିରୋଧ କର ନାହିଁ, ମାତ୍ର ଯେ କେହି ତୁମର ଡାହାଣ ଗାଲରେ ଚାପୁଡ଼ା ମାରେ, ତାହାକୁ ଅନ୍ୟ ଗାଲ ମଧ୍ୟ ଦେଖେଇ ଦିଅ। ଆଉ କେହି ଯଦି ତୁମ ସହିତ ବିଚାର ସ୍ଥାନରେ ବିବାଦ କରି ତୁମର ଅଙ୍ଗରଖା ନେବାକୁ ଇଚ୍ଛା କରେ, ତାହାକୁ ଚାଦର ମଧ୍ୟ ଦେଇଦିଅ। ପୁଣି ଯେ କେହି ତୁମ୍ଭକୁ କୋଷେ ଯିବା ପାଇଁ ବାଧ୍ୟ କରେ, ତାହା ସାଙ୍ଗରେ 2 କୋଷ ଯାଅ। ହିଂସା ପ୍ରତି ହିଂସା କରିବାକୁ ପ୍ରତିହିଂସା କୁହାଯାଏ। ଯଦି କେହି ଆମ ସହିତ ହିଂସାରେ ଆଚରଣ କରୁଛି, ଆମେ ତାକୁ ମଧ୍ୟ ସେଇ ପ୍ରକାର ଆଚରଣ କରିଥାଉ। ଆମ ସମସ୍ତଙ୍କଠାରେ ଏଇ ଗୁଣ ଦେଖିବାକୁ ମିଳେ। ଯଦି କେହି ଆମ ଉପରେ ହାତ ଉଠେଇ ଦିଏ, ତାକୁ ନ ମାରିବା ପର୍ଯ୍ୟନ୍ତ ମନରେ ଶାନ୍ତି ନଥାଏ। ଯଦି ଆମେ ତାକୁ ମାରିବାରେ ସକ୍ଷମ ନାହୁଁ, ତେବେ କୌଣସି ନା କୌଣସି ପ୍ରକାରେ ତାର କ୍ଷତି କରିଥାଉ, ଯାହାକୁ ଆମେ ଅନ୍ୟ ପ୍ରକାରେ ବଦଲା ନେବା ମଧ୍ୟ କହିଥାଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ବାସ କରିବା ସମୟରେ ମଧ୍ୟ ଏହି ବିଷୟ ଥିଲା, ସେ ଅନୁଭବ କରିଥିଲେ। ତେଣୁ ସେ କହୁଛନ୍ତି 38 ପଦରେ, ତୁମମାନେ ଶୁଣିଅଛ, ଉକ୍ତ ଅଛି, ଚକ୍ଷୁର ପରିବର୍ତ୍ତେ ଚକ୍ଷୁ ଓ ଦନ୍ତର ପରିବର୍ତ୍ତେ ଦନ୍ତ। ଅର୍ଥାତ୍ କିଏ କାହାର ଚକ୍ଷୁକୁ ଆଘାତ କଲେ ବିଚାର ସମୟରେ ତାହାର ଚକ୍ଷୁକୁ ନଷ୍ଟ କରାଯାଉଥିଲା। କିଏ କାହାର ଦନ୍ତକୁ ଆଘାତ କଲେ ବିଚାର ମାଧ୍ୟମରେ ତାହାର ଦନ୍ତ ମଧ୍ୟ ନଷ୍ଟ କରାଯାଉଥିଲା। ଏହା ବ୍ୟବସ୍ଥାରେ ଲିଖିତ ଥିଲା। ଯାତ୍ରା ପୁସ୍ତକ 21 ପର୍ବ 24 ପଦରେ ଆମେ ଦେଖିବାକୁ ପାଉ, ଲେଖାଯାଏ, ଚକ୍ଷୁ ପରିଶୋଧରେ ଚକ୍ଷୁ, ଦନ୍ତ ପରିଶୋଧରେ ଦନ୍ତ, ହସ୍ତ ପରିଶୋଧରେ ହସ୍ତ, ଚରଣ ପରିଶୋଧରେ ଚରଣ। ଏବଂ ଲେବୀୟ ପୁସ୍ତକ 24 ପର୍ବ 20 ପଦରେ ମଧ୍ୟ ଲେଖାଯାଏ, ମନୁଷ୍ୟର ଦେହରେ ଯେ ପ୍ରକାର ଖୁଣ କରିଅଛି ତାହା ପ୍ରତି ସେହି ପ୍ରକାର କରାଯିବ। ଏହି ପ୍ରକାର ନିୟମ ବ୍ୟବସ୍ଥାରେ ଥିଲା। ଏବଂ ଯୀଶୁଙ୍କ ସମୟରେ ମଧ୍ୟ ଯିହୁଦୀମାନଙ୍କ ଉପରେ ରୋମୀୟ ଶାସନ ଚାଲୁଥିଲା। ରୋମୀୟ ଶାସନରେ ମଧ୍ୟ ଏହି ବିଷୟକୁ ଗୁରୁତ୍ୱ ଦେଉଥିଲେ। ରୋମୀୟ ସରକାର ଅନେକ ପ୍ରକାର ଅତ୍ୟାଚାର କରୁଥିଲେ, କିନ୍ତୁ ଯୀଶୁ ଶିଖାଉଛନ୍ତି, ସେମାନେ ତୁମମାନଙ୍କ ସହିତ ଖରାପ ବ୍ୟବହାର କଲେ ମଧ୍ୟ ତୁମମାନେ ସେମାନଙ୍କ ସହିତ ସେପରି ପ୍ରତିହିଂସାର ବ୍ୟବହାର କର ନାହିଁ, ବରଞ୍ଚ ସେମାନେ ଡାହାଣ ଗାଲରେ ମାରିଲେ ତୁମେ ବାମ ଗାଲ ଦେଖାଇ ଦିଅ। ସେମାନେ ଅଙ୍ଗରଖା ମାଗିଲେ ତୁମେ ତୁମର ଚାଦର ମଧ୍ୟ ଦେଇଦିଅ। ସେମାନେ ତୁମକୁ କୋଷେ ଯିବା ପାଇଁ କହିଲେ ତୁମେ ସେମାନଙ୍କ ସହିତ 2 କୋଷ ଯାଅ। ସେମାନେ ତୁମ୍ଭ ପ୍ରତି ମନ୍ଦ ବ୍ୟବହାର କଲେ ତୁମେ ସେମାନଙ୍କ ସହିତ ପ୍ରେମରେ ବ୍ୟବହାର କରି ସେମାନଙ୍କୁ ଦେଖାଅ। ନିଶ୍ଚିନ୍ତ ଭାବରେ ସେମାନଙ୍କ ହୃଦୟ ପରିବର୍ତ୍ତନ ହେବ। ଠିକ୍ ଏହିପରି ଶିକ୍ଷା ପାଉଲ ରୋମୀୟ ମଣ୍ଡଳୀକୁ ମଧ୍ୟ ଦେଇଥିଲେ। ରୋମୀୟ ତାର 12 ପର୍ବ 17 ପଦରୁ 21 ପଦ ଆମେ ପାଠ କଲେ ଆମେ ଦେଖିବାକୁ ପାଉ, ସେ ଲେଖାଯାଏ, ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ। ତୁମର ଶତ୍ରୁ କ୍ଷୁଧିତ ଥିଲେ ତାକୁ ଭୋଜନ କରାଅ, ସେ ତୃଷିତ ଥିଲେ ତାକୁ ପାନ କରାଅ, କାରଣ ସେପରି କଲେ ତୁମେ ତାର ମସ୍ତକ ଉପରେ ଜ୍ୱଳନ୍ତ ଅଙ୍ଗାର ଗଦା କରିବ। ଯୀଶୁଙ୍କର ଶିକ୍ଷା ଏକ ଭିନ୍ନ ପ୍ରକାରର ଶିକ୍ଷା ଥିଲା। ସେ ସର୍ବଦା ଚାହାନ୍ତି ଆମେ ଆମର ସ୍ୱଭାବକୁ ବା ଆଟିଚ୍ୟୁଡ଼କୁ ପରିବର୍ତ୍ତନ କରୁ। ହିଂସା ବଦଳରେ ପ୍ରତିହିଂସା ନ କରି ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ। ପ୍ରଭୁ ଯୀଶୁ ଯେ କେବଳ ଉପଦେଶ ଦେଉଥିଲେ ତା ନୁହଁ, ବରଂ ସେ ନିଜେ ମଧ୍ୟ ତାହା ପାଳନ କରି ଦେଖେଇଥିଲେ। ତାଙ୍କ ଜୀବନ ଆମ ନିମନ୍ତେ ଶ୍ରେଷ୍ଠ ଉଦାହରଣ ଅଟେ। ସେ ଜଗତରେ ଥିବା ସମୟରେ ଅନେକ ତାଙ୍କୁ ପରିହାସ କରୁଥିଲେ, ତାଙ୍କ ବିପକ୍ଷରେ ଷଡ଼ଯନ୍ତ୍ର କରୁଥିଲେ, ତାଙ୍କୁ ତାଡ଼ନା ମଧ୍ୟ ଦେଇଛନ୍ତି, ତାଙ୍କ ମୁଖରେ ଛେପ ପକାଇଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଦାପି ସେମାନଙ୍କ ବିରୁଦ୍ଧରେ କୌଣସି କର୍ମ କରିନାହାନ୍ତି। ଏପରିକି ଯେତେବେଳେ ତାଙ୍କୁ କ୍ରୁଶରେ ଚଢ଼ାଗଲା, ତାଙ୍କୁ କୋରଡ଼ା ପ୍ରହାର, ହାତରେ ଗୋଡ଼ରେ କଣ୍ଟା, ମୁଣ୍ଡରେ କଣ୍ଟା ମୁକୁଟ ପିନ୍ଧେଇ ଦିଆଗଲା, ସେତେବେଳେ ମଧ୍ୟ ସେ ସେମାନଙ୍କ ବିରୁଦ୍ଧରେ କିଛି କହିନଥିଲେ, ବରଂ ପିତା ଈଶ୍ୱରଙ୍କ ନିକଟରେ ସେଇମାନଙ୍କ ନିମନ୍ତେ କ୍ଷମାର ପ୍ରାର୍ଥନା କରିଛନ୍ତି। ଯଦି ଆମେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛୁ, ତେବେ ଆମକୁ ମଧ୍ୟ ଠିକ୍ ସେହିପରି ଆଚରଣ କରିବାର ଅଛି। ଆମର ସ୍ୱଭାବରେ ଆମକୁ ପରିବର୍ତ୍ତନ ଆଣିବାର ଅଛି। ଆମର ଆଚରଣ ଉଚ୍ଚାରଣରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୁଣ ବା ଛବି ଦେଖାଯିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ଆମର ମଧ୍ୟ ସେହିପରି ମନ ହେବାର ଅଛି। ପ୍ରତିହିଂସାର ମନୋଭାବ ଆମକୁ ତ୍ୟାଗ କରି ଖ୍ରୀଷ୍ଟୀୟ ପ୍ରେମର ସ୍ୱଭାବକୁ ଧାରଣ କରିବାର ଅଛି। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏଇ ହିଂସା ବଦଳରେ ହିଂସା ବା ପ୍ରତିହିଂସା ବିଷୟ ଜାଣିବା ପାଇଁ, ଏହାଦ୍ୱାରା କେତେ କ୍ଷତି ଅଛି ଜାଣିବା ପାଇଁ ଆମମାନଙ୍କୁ ଶିକ୍ଷା ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତମେ ଜଗତରେ ଥିବା ସମୟରେ ଅନେକ ତାଡ଼ନା ସହିଲ ପ୍ରଭୁ, କିନ୍ତୁ ଆମମାନେ ତୁମକୁ ଯେତେ କଷ୍ଟ, ଯେତେ ତାଡ଼ନା ଦେଲେ ମଧ୍ୟ ତୁମେ ଆମମାନଙ୍କ ପାଇଁ ପ୍ରାର୍ଥନା କଲ, କ୍ଷମା ମାଗିଲ ପିତାଙ୍କ ନିକଟରେ। ଏଇ ଯେଉଁ ଆଦର୍ଶତା ତୁମେ ଆମକୁ ଦେଖେଇଛ ପ୍ରଭୁ, ଆମେ ପାଶୋରି ଯାଉଛୁ, ଆମକୁ ଆଜି ସ୍ମରଣ କରାଇଥିବାରୁ ଧନ୍ୟବାଦ ଦେଉଛୁ। ନିବେଦନ କରୁଛୁ ପ୍ରଭୁ, ଏହି ପ୍ରକାର ସ୍ୱଭାବ ଆମମାନଙ୍କର ମଧ୍ୟ ହେଉ। ତୁମର ଯେପରି ମନ ଥିଲା, ଆମର ସେହିପରି ମନ ହେଉ ପ୍ରଭୁ। ଅନ୍ୟମାନଙ୍କ ପ୍ରତି ପ୍ରଭୁ କୁଦୃଷ୍ଟି ନ ରଖି, ହିଂସା ପରାୟଣତା ନ ହୋଇ, ହିଂସା ବଦଳରେ ହିଂସା ନ କରି ଆମେ ଯେପରି ଅନ୍ୟର ହୃଦୟକୁ ପ୍ରେମରେ ଜିତିପାରିବୁ, ସେହିପରି ଆମମାନଙ୍କୁ ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।